ଏଠି ଏବେ ରାମଚନ୍ଦ୍ର, ସୀତା, ତାଙ୍କ ଭାଇମାନଙ୍କର ପୂଜା ହେଉଛି। ଆଉ ବର୍ତ୍ତମାନ ଏ ମହଲଟାକୁ ଗୋଟେ ମନ୍ଦିରରେ ପରିଣତ କରାଯାଇଛି। ତେଣୁ ଏଇଟା ହେଉଛି ସେଇ ମହଲ, ଏବେ ତା ମନ୍ଦିର ହେଇଯାଇଛି। ମୁଁ ଏଇଟା ବାପାଙ୍କଠୁ ବି ପଚାରିଥିଲି ଯେ ଦଶରଥ ମହଲରେ କ'ଣ ଅଛି। ସେ ମୋତେ ଆଗରୁ ହିଁ କହିଦେଇଥିଲେ, ଏଇଠି ଗୋଟେ ମନ୍ଦିର ଅଛି, ସେଠି ରାମଚନ୍ଦ୍ରଙ୍କୁ ପୂଜା କରାଯାଉଛି, ସେୟା ହିଁ ଅଛି, ଆଉ କିଛି ନାହିଁ। ଆଉ ମନ୍ଦିର କିନ୍ତୁ ବହୁତ ଗରମ ଜାଗା ଇଏ। ଭିଜିଟ୍ କରିବାର ସମୟ, କେବଳ ବୁଲିବାର ସମୟ ହେଉଛି ଅକ୍ଟୋବର ନଭେମ୍ବର ବେଳକୁ, ନହେଲେ ଏପ୍ରିଲ ମାସରେ ତ କେବେ ବି ଆସିବା କଥା ନୁହେଁ। ଏଠି ବହୁତ ଗରମ ଜାଗା। ଅଯୋଧ୍ୟାରେ ମୋତେ ଏଇ ମନ୍ଦିରଟା ହିଁ ସବୁଠୁ ଭଲ ଲାଗିଥିଲା। କନକ ଭବନ ମନ୍ଦିର ବୋଲି ୟାକୁ କୁହନ୍ତି। ବହୁତ ବଢ଼ିଆ ଦେଖିବାକୁ, ଆଉ ରାଜକୀୟ ରାଜାଙ୍କ ମହଲ ଭଳିଆ ପୁରା ଏଇ ମନ୍ଦିର ଦେଖିବାକୁ। ଆଉ ଏଥିରେ ମଧ୍ୟ ରାମ, ସୀତା ଆଉ ଲକ୍ଷ୍ମଣଙ୍କୁ ପୂଜା କରାଯାଉଛି। ଆଉ ଏଇ ମନ୍ଦିର ବହୁତ ସୁନ୍ଦର ଅଟେ ଯେ ଆପଣ ନିଜେ ଯାଇ ଦେଖିଲେ ଏହାକୁ ବିଶ୍ୱାସ କରିପାରିବେ। କନକ ଭବନ ମନ୍ଦିର, ତାକୁ ଆଉ ଗୋଟେ ବି କୁହନ୍ତି କ'ଣ ସୀତା। ତେଣୁ ଏଇ ମନ୍ଦିରଟା ତ ବହୁତ ବଢ଼ିଆ ହେଇଛି। ମୁଁ ତ ଭାବୁଥିଲି ୟାକୁ ନ ଦେଖି ପଳେଇବି ବୋଲି, କିନ୍ତୁ ବହୁତ ବଢ଼ିଆ ହେଇଛି। ଏଠିକି ଆସିବେ, ଯେମିତି ହେଲେ ଦର୍ଶନ କରିବେ। ମନ୍ଦିର ଗୋଟେ। ଚାଲନ୍ତୁ ଆକୁ ଟିକେ ଦର୍ଶନ କରିଦେବା, ତାପରେ ମୁଁ ଜଣେଇବି ଆ ଭିତରେ କ'ଣ ଅଛି, ଆ ଭିତରେ କ୍ୟାମେରା ଆଲାଉ କରୁଛନ୍ତି କି ନାହିଁ।